କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ମହାକାଳପଡ଼ା ବ୍ଲକର 21 ନମ୍ବର ଜୋନରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅନୁରାଧା ସ୍ୱାଇଁ ଦଳୀୟ କର୍ମୀଙ୍କ ଗହଣରେ ପ୍ରଚାର ଜାରି ରଖିଛନ୍ତି। ତିଖିରି, ଅମେଇପାଳ, ଖୁରୁସିଆ, ପାଟଳିପଙ୍କ, ଟିକରପଙ୍ଗା, ଗଡ଼ରମିତ, ଯଦୁପୁର ଓ ଜୟଚନ୍ଦ୍ରପୁର ସମେତ ଜୋନ୍ର 8 ପଞ୍ଚାୟତର ଦଳୀୟ ପୁରୁଖା କର୍ମୀମାନଙ୍କୁ ସାଥିରେ ରଖି ଦଳୀୟ ରଣକୌଶଳକୁ ଆପଣାଇ ପ୍ରଚାର ଆଗକୁ ବଢ଼ାଉଛନ୍ତି। ବିଜେଡ଼ିର ଦଳୀୟ ପ୍ରାର୍ଥିନୀ ରାଜ୍ୟ ସରକାରଙ୍କର ବିଭିନ୍ନ ଜନମଙ୍ଗଳକାରୀ ଯୋଜନାକୁ ଆୟୁଧ କରି ଭୋଟରମାନଙ୍କ ଆସ୍ଥାଭାଜନ ହୋଇଛନ୍ତି। ଜନସାଧାରଣଙ୍କ ପାନୀୟ ଜଳ, ରାସନ କାର୍ଡ ଭଳି ଅନେକ ମୌଳିକ ସମସ୍ୟାର ସମାଧାନରେ ରାଜ୍ୟ ସରକାର ବିଶେଷ ସକ୍ଷମ ଜନତାଙ୍କ ଆଗରେ ବଖାଣୁଛନ୍ତି ପ୍ରାର୍ଥିନୀ। ଆଗାମୀ ଦିନରେ ନିଜ ଅଞ୍ଚଳକୁ ରାଜ୍ୟ ସରକାରଙ୍କ ବିକାଶ ଧାରାରେ ସାମିଲ କରିବା ନେଇ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସ୍ୱାଇଁଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କଲେ ଅଞ୍ଚଳର ବିକାଶ ସମ୍ଭବ ହେବ ବୋଲି ଜନତାଙ୍କୁ ଅବଗତ କରାଉଛନ୍ତି। ମୁଖ୍ୟତଃ ବିଜେଡି ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନାଭିମୁଖୀ କାର୍ଯ୍ୟକ୍ରମ ଓ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଅଦମ୍ୟ ପ୍ରୟାସ ଶ୍ରୀମତୀ ସ୍ୱାଇଁଙ୍କୁ ନିର୍ବାଚନ ବୈତରଣୀ ପାରି ହେବାରେ ବେଶ୍ ସହାୟକ ହେବ ବୋଲି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଗଣମାଧ୍ୟମ ସମ୍ମୁଖରେ ମତ ରଖିଛନ୍ତି।
ରାଧା ସ୍ୱାଇଁ, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆମେ 5ଟା ପଞ୍ଚାୟତ କଭର କରିସାରିଲୁଣୁ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଭୋଟରମାନଙ୍କର ଭଲ ଇଏ ଅଛି କି ନାହିଁ, ସେମାନେ ବିଜୁ ଜନତା ଦଳକୁ ବହୁତ ମାତ୍ରାରେ ଭୋଟ ଦେବେ ବୋଲି ଆମର ଆଶା।
ଧର୍ମପଦ ଦାସ, ବିଜୁ ଛାତ୍ର ଜନତା ଦଳ ସାଧାରଣ ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା। ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ, କାରଣ ସେ ମୋ ଧର୍ମପତ୍ନୀକୁ ଏଠି 21 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଚୟନ କରିଛନ୍ତି। ଏବଂ ଆମେ ଏଠି 8ଟି ପଞ୍ଚାୟତକୁ ନେଇ ଆମ 21 ନମ୍ବର ଜୋନ୍ ଗଠିତ। ଏହି 8ଟି ପଞ୍ଚାୟତରେ ଆମେ 5ଟି ପଞ୍ଚାୟତ ଡୋର୍ ଟୁ ଡୋର୍ ଯାଇକରି କ୍ୟାମ୍ପେନ୍ କରୁଛୁ, କରିସାରିଲୁଣୁ। ତେଣୁ ଆଜି ଆମେ ଅମେଇପାଳ ପଞ୍ଚାୟତରେ ଏ ବଡ଼ଘାଇ ଗ୍ରାମରେ କ୍ୟାମ୍ପେନ୍ କରୁଛୁ। ଲୋକଙ୍କର ରେସ୍ପନ୍ସ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ଆମର ପ୍ରିୟ ବିଧାୟକଙ୍କ ପ୍ରତି ଅତୁଟ ଅଛି। କାରଣ ରାସ୍ତାଘାଟ କୁହନ୍ତୁ, ମୌଳିକ ସମସ୍ୟା ଯାହା ଅଛି, ତାକୁ କେବଳ ମହାକାଳପଡ଼ାର ନେତା ଅତନୁ ସବ୍ୟସାଚୀ ନାୟକ ହିଁ ଦୂର କରିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟାଏ କଥା, ବିଜୁ ଜନତା ଦଳ। ବିଜୁ ଜନତା ଦଳ ଏହି ତ୍ରିସ୍ତରୀୟ ନିର୍ବାଚନରେ ନିଶ୍ଚିନ୍ତ ବିଜୟ ହେବ ଏବଂ ଭଲ ବ୍ୟବଧାନରେ ବିଜୟ ହେବ ବୋଲିକିରି ଆମର ଆଶା ଏବଂ ବିଶ୍ୱାସ।
ମୋ ନାଁ ହେମନ୍ତ କୁମାର ସାହୁ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ। ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 21 ନମ୍ବର ଜୋନ୍, ଏଠି ଯେଉଁ ଆମର ସାନ ଭଉଣୀ ଅନୁରାଧା ସ୍ୱାଇଁ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ଏଠି ବିଜୟ ପଥ ସୁଗମ ଅଛି। ଆମେ ଆପାତତଃ ଏଠୁ 10,000 ପାଖାପାଖି ଭୋଟରେ ଜିତୁ ବୋଲି ଲକ୍ଷ୍ୟ ରଖିଛୁ। ଆମ ପ୍ରିୟ ନେତା ବଡ଼ ଭାଇ ଅତନୁ ସବ୍ୟସାଚୀଙ୍କର ଅହରହ ପ୍ରଚେଷ୍ଟା ଯେଉଁଟା ଜାରି ରହିଛି ମହାକାଳପଡ଼ାର ବିକାଶ ପାଇଁ ଏବଂ ଆମ ପ୍ରିୟ ନେତା ନବୀନ ବାବୁଙ୍କର କାର୍ଯ୍ୟଧାରାକୁ ମହାକାଳପଡ଼ାବାସୀ ଭଲ ପାଆନ୍ତି ଏବଂ ଏ ଥିଲା ବିଜୁ ପଟ୍ଟନାୟକଙ୍କର ମାଟି, ବିଜୁ ବାବୁଙ୍କୁ ଏ ମାଟି ଭଲ ପାଏ। ଏଠି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆପାତତଃ 7ଟା ଜିଲ୍ଲା ପରିଷଦ ଜୋନ୍ ଯେଉଁ ଅଛି, 7ଟା ଜୋନ୍, ଜିଲ୍ଲା ପରିଷଦ ଜୋନ୍ରେ 7ଟାରେ ବିଜୁ ଜନତା ଦଳର ବିଜୟ ହେବା ପାଇଁ ଯାଉଛି। ଏହାର ଶ୍ରେୟ ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବ। କାରଣ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପର ସ୍ୱପ୍ନ ଆମ ପ୍ରିୟ ନେତା ନବୀନ ବାବୁ ଦେଖାଇଛନ୍ତି। ଆମ ପ୍ରିୟ ନେତାଙ୍କ ଅତନୁ ସବ୍ୟସାଚୀଙ୍କ ପ୍ରଚେଷ୍ଟାରେ ସେ କାର୍ଯ୍ୟ ହେବା ପାଇଁ ଯାଉଛି। ନଦୀଭିତ୍ତିକ ବନ୍ଦର ଏଠି ହେବା ପାଇଁ ଯାଉଛି। ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ଆପଣମାନେ ଦେଖୁଥିବେ ସମସ୍ତେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା ହେଉ, ସବୁ କାର୍ଯ୍ୟକ୍ରମ ଏ ନିର୍ବାଚନ ମଣ୍ଡଳୀରେ ହେଇଛି। ବିକାଶ ସହିତ ବିଜୁ ଜନତା ଦଳ ଅଛି। ସାଧାରଣ ଲୋକଙ୍କ ସେବାରେ ବିଜୁ ଜନତା ଦଳର କର୍ମୀମାନେ ଏଠି ଅଛନ୍ତି।
ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।